ଏଇଟା ହିଁ କହୁଛି, ତାକୁ ରାଜନୀତି ହିଁ ପ୍ରେସରରେ କ'ଣ ହେଇପାରେ, ସେଇଟା ହିଁ ସତ। ପୀତବାସ ପଣ୍ଡା ଗୋଟେ ବ୍ରାଣ୍ଡ ଯେଉଁଟାକି ଗଞ୍ଜାମ ଜିଲ୍ଲା ପାଇଁ ଥିଲା, ସିଏ ତା ପାଇଁ ବଞ୍ଚୁନଥିଲା। ସିଏ ଏମିତି ସମାଜରେ ବହୁତ ଲୋକ ପାଇଁ ଘର ବଞ୍ଚୁଥିଲା। ସିଏ ଘର ଟ୍ୟାକ୍ସ ସିଏ କରିଥିଲା। ଯିଏ ବି ଆଇଲା, ଯେଉଁମାନେ ଯେଉଁ ମାରିଥିଲେ, ସେମାନେ ବି ଯଦି ସେତେବେଳେ ଗାଡ଼ି ଅଟକେଇଥିଲା, ସେତେବେଳେ ଭାଇନା ନିଶ୍ଚିତ ଭାବରେ ସନ୍ଦେହ ନ କରି ତା ଗାଡ଼ିଟା ରଖିଲା।
ନିହାତି ଭାବେ।
9:40ରୁ 9:50 ପର୍ଯ୍ୟନ୍ତ ସେଇଠି ଥିଲି। ଭାଇନା ତଳେ ଗମାତ ଫମାତ ଥିଲୁ ଭାଇନା।
ଚାମ୍ବର ପାଖରେ?
ତାଙ୍କ ଚାମ୍ବର ପାଖରେ ହିଁ ଥିଲି, ତାଙ୍କ ସହିତ ଥିଲି। ତଳେ ମଧ୍ୟ ଗମାତ ଫମାତ ହେଲୁ। ହେଲା ପରେ ମୁଁ ଭାଇନା କହିଲି, ଟିକେ ଚାଲ ଭାଇନା, ମୁଁ ଛାଡ଼ିଦେବି ବୋଲି ପଚାରିଲି।
ଆଚ୍ଛା, ଆପଣ ଏମିତି କହିଲେ ଛାଡ଼ିଦେବି?
ମୁଁ ମରିଲା ବେଳକୁ କହିଲେ, ବାଲାଜୀ, ମୁଁ ଗୋଟେ ଏମ୍ପି ନା ଏମ୍ପି ବୋଲିକିରି କହିଲେ, ମୁଁ ପଳେଇ, ତମ ଯାଅ ବୋଲି କହିଲେ।
ସେ ସବୁବେଳେ ଏକୁଟିଆ ଯିବା ଆସିବା?
ମୁଁ ଆକ୍ଚୁଆଲି କ'ଣ ବୋଲି କହିଲେ, ସେଇଟା ମୋତେ କେବେ ମୁଁ କେବେ ବି ତାଙ୍କ ପାଖକୁ ଏଇଟା କହିଲେ ବି ଛାଡ଼ିଦେବା। ସେଦିନ ଯେହେତୁ 10ଟା ବିଫୋର୍ ହେଇଛି, ଆଉ ମୋତେ 10ଟା ତ ହେଇଛି, ଆମ ଭାଇନା ପଳେଇବେ ବୋଲିକିରି ମୁଁ ତୁନି ପଳେଇ। ସେଇଟା ମୋର ଦୁର୍ଭାଗ୍ୟ ବୋଲି ଭାବୁଛି। ପୀତବାସ ପଣ୍ଡା ଗୋଟେ ବ୍ରାଣ୍ଡ ଥିଲା, ଯେହେତୁ ବିଜେପି ପାଇଁ, ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ସିଏ କେବେ କୌଣସି ପ୍ରକାର ଖରାପ କାମରେ ଯିବନି।
ଆଚ୍ଛା ବାଲାଜୀ ବାବୁ, ଆମେ ଏମିତି କିଛି ସନ୍ଦେହ କରିପାରିବା କି ଯେ ପରିବାରରେ ତ ସେ କିଛି କହୁନଥିଲେ, ଆପଣମାନେ ଯେହେତୁ ତାଙ୍କ ସହିତ ମିଶୁଥିଲେ, ଭେଟୁଥିଲେ, କଥାବାର୍ତ୍ତା ହେଉଥିଲେ ପ୍ରତ୍ୟେକଟି ଦିନରେ, ସେମିତି କିଛି ମୋଟିଭ୍ ସେମିତି ଜଣାପଡ଼ୁଛି କି କେଉଁ କାରଣରୁ? କାହିଁକିନା ସେ ତ ରାଜନୀତି, ଓକିଲାତି, ବିଭିନ୍ନ ପ୍ରଫେସନରେ କାମ କରୁଥିଲେ, ସେମିତି କିଛି ସନ୍ଦେହ କରିପାରିବା?
ମୁଁ ଭଲରେ ଜାଣିଛି, ଯେହେତୁ ସିଏ କେବେ ମଧ୍ୟ କୌଣସି ଡିସ୍ପ୍ୟୁଟ୍ ମ୍ୟାଟରରେ ଯିବନି। ଯେହେତୁ ଡିସ୍ପ୍ୟୁଟ୍ ମ୍ୟାଟରରେ ଯିବ, ମୋତେ ସେ ନିଶ୍ଚିତ ଭାବେ ପଚାରେ, ବାଲାଜୀ, ଏଠି ଯିବା କି ବୋଲି କହିଲେ, ମୁଁ ଯଦି ନାଇଁ କହିବି ବୋଲି କହିଲେ ସେ ଯିବନି। ଏଇଟା ମୁଁ ନିଶ୍ଚିତ ଭାବେ ଭାବୁଛି।
ତ କାରଣ ଏବେ ଅସ୍ପଷ୍ଟ।
ମୁଁ କାରଣ ଏଇଟା ହିଁ କହୁଛି, ତାକୁ ରାଜନୀତି ହିଁ ପ୍ରେସରରେ କ'ଣ ହେଇପାରେ, ସେଇଟା ହିଁ ସତ। ପୀତବାସ ପଣ୍ଡା ଗୋଟେ ବ୍ରାଣ୍ଡ ଯେଉଁଟାକି ଗଞ୍ଜାମ ଜିଲ୍ଲା ପାଇଁ ଥିଲା, ସିଏ ତା ପାଇଁ ବଞ୍ଚୁନଥିଲା। ସିଏ ଏମିତି ସମାଜରେ ବହୁତ ଲୋକ ପାଇଁ ଘର ବଞ୍ଚୁଥିଲା। ସିଏ ଘର ଟ୍ୟାକ୍ସ ସିଏ କରିଥିଲା। ଯିଏ ବି ଆଇଲା, ଯେଉଁମାନେ ଯେଉଁ ମାରିଥିଲେ, ସେମାନେ ବି ଯଦି ସେତେବେଳେ ଗାଡ଼ି ଅଟକେଇଥିଲା, ସେତେବେଳେ ଭାଇନା ନିଶ୍ଚିତ ଭାବରେ ସନ୍ଦେହ ନ କରି ତା ଗାଡ଼ିଟା ରଖିଲା।
ନିହାତି ଭାବେ ପ୍ରତ୍ୟେକଟି ସାଧାରଣ ଲୋକଙ୍କ ଭଳି ଯେତେବେଳେ ଦୁଇ ଜଣ ଅଟକାଇଥିଲେ, ପୀତବାସ ପଣ୍ଡା ସେଇଠି ମଧ୍ୟ ଅଟକିକି ଯାଇଥିଲେ ଏବଂ ସେମାନଙ୍କ ସହିତ କିଛି କଥାବାର୍ତ୍ତା ଭିତରେ ଏଇଭଳି ଭାବେ ଗୋଟେ ଅଘଟଣ ଘଟିଲା। ଆମ ସହିତ ତାଙ୍କର ପୁରା ଘନିଷ୍ଠ, ପ୍ରତ୍ୟେକଟି ଦିନରେ ସକାଳୁ ରାତି ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ସାମିଲ ହୋଇଥିଲେ, ଯିଏ ବାଲାଜୀ ବାବୁ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ତାଙ୍କର ପୁତ୍ର ଯିଏକି ରହିଛନ୍ତି, ତାଙ୍କ ସହିତ ସୌରଭ ପଣ୍ଡାଙ୍କ ସହିତ ଆଲୋଚନା କରୁଥିଲେ। ପୁରା ଘଟଣା ବର୍ତ୍ତମାନ ସମୟରେ ମଧ୍ୟ ପରିବାର ପାଖରେ ମଧ୍ୟ ବଡ଼ କଥା ହେଉଛି, ବଡ଼ କନସ୍ପିରେନ୍ସିର ସହିତ ପରିବାର ଲୋକମାନେ ମଧ୍ୟ ଅଛନ୍ତି ଯେ ଘଟଣା କ'ଣ ହୋଇଥାଇପାରେ, ମୂଳ କାରଣ କ'ଣ ହୋଇଥାଇପାରେ, ତାକୁ ନେଇକି ପରିବାର ଲୋକମାନେ ମଧ୍ୟ ଚାହିଁ ବସିଛନ୍ତି। ଘଟଣା ଯାହା ହେଉନା କାହିଁକି, କେମିତି ପୋଲିସ ରୁଟ୍କୁ ପହଞ୍ଚିବ, ତଦନ୍ତ ସଠିକ୍ ଭାବରେ ହେବ, ସେ ନେଇକି ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ପରିବାର ଲୋକମାନେ ମଧ୍ୟ ଦାବି କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।